ପିଲା, ଆଜି କ'ଣ ପଢ଼ିବାରେ? କ'ଣ? ଆସନ୍ନ ବର୍ଗମୂଳ। ଠିକ ଅଛି। ଆମେ ବର୍ଗମୂଳ ପଢ଼ିଛନ୍ତି। ବର୍ଗମୂଳ ଦିଟା ଉପାୟରେ ପଢ଼ିଛନ୍ତି। ବର୍ତ୍ତମାନ ଆମେ ଆସନ୍ନ ବର୍ଗମୂଳ ଦେଖିବା, ହେଲା କି? ଠିକ ଅଛି ପିଲେ। ଗଣିତର ଆସନ୍ନ ବର୍ଗମୂଳ। ପିଲେ, ବର୍ଗମୂଳ ତ ମୁଁ କହିଥିଲି। ବର୍ତ୍ତମାନ ଆସନ୍ନ ବର୍ଗମୂଳ କ'ଣ? ଆସନ୍ନ ବର୍ଗମୂଳ ଯୋଉଟା ଆମେ ବର୍ଗମୂଳ ଯୋଉଥିରେ ନ ବାହାରିବ, ଯେଉଁ ସଂଖ୍ୟାର ବର୍ଗମୂଳ ନ ବାହାରିବ। ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ଆମେ କାଢ଼ି ଦଉଛନ୍ତି। ମନେକର ମୁଁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କହୁଛି 4, 4ର ବର୍ଗମୂଳ 2। ଆଉ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା 16, 16ର ବର୍ଗମୂଳ ହେଲା 4। ଆମେ ଏଇଗୁଡ଼ିକ ଜାଣିଛନ୍ତି ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ। କିନ୍ତୁ ଆସନ୍ନ ବର୍ଗମୂଳ ହେଲା କ'ଣ ନା, ଯେକୌଣସି ସଂଖ୍ୟାର ପୂର୍ଣ୍ଣବର୍ଗ ସଂଖ୍ୟା ନ ହୋଇଥିଲେ ମଧ୍ୟ ତାର ଆସନ୍ନ ବର୍ଗମୂଳ ଆମେ କାଢ଼ିପାରିବା। କେତେ ସ୍ଥାନ ପର୍ଯ୍ୟନ୍ତ? ଦଶମିକ ସଂଖ୍ୟାର ଆମେ କାଢ଼ିପାରିବା। କେତେ ସ୍ଥାନ ପର୍ଯ୍ୟନ୍ତ ଆମେ ଦେଖିବା। ଯେକୌଣସି ସଂଖ୍ୟାର ଆସନ୍ନ ବର୍ଗମୂଳ ଦଶମିକ 2 ସ୍ଥାନ କି 3 ସ୍ଥାନ କି 4 ସ୍ଥାନ ହେଲା। ଏବେ ବୁଝିଗଲ ପିଲେ? ମୁଁ ଗୋଟେ ସଂଖ୍ୟା ଆମେ ତମ ମନ ଇଚ୍ଛା ଗୋଟେ ସଂଖ୍ୟା କୁହ ପିଲେ, ଗୋଟେ ଯେକୌଣସି ଗୋଟିଏ ସଂଖ୍ୟା କୁହ। 3, ଭେରି ଗୁଡ୍। ଆମେ ଗୋଟେ 3, ଏଇଟା ଆସନ୍ନ ବର୍ଗମୂଳ। ପିଲା, ଏଇଟା କେତେ ସ୍ଥାନ ପର୍ଯ୍ୟନ୍ତ କାଢିବା କହିଲ? 3 ସ୍ଥାନ, ଠିକ ଅଛି। ଏଇଟା ଦେଖ ପିଲେ, 3ଟାକୁ ଆମେ ଆସନ୍ନ ବର୍ଗମୂଳ ଦଶମିକର 3 ସ୍ଥାନ ପର୍ଯ୍ୟନ୍ତ କରିବା। ପିଲେ, ପ୍ରଥମ ଷ୍ଟେପ କ'ଣ କରିବ ନା, 3କୁ ସେ କ'ଣ କହିଛି? ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ। ଆମେ ଦଶମିକ ସଂଖ୍ୟା ବିଷୟରେ ପରିଚିତ ଅଛନ୍ତି। ଦଶମିକ ସଂଖ୍ୟାର ଡାହାଣକୁ କୌଣସି ସଂଖ୍ୟା ଯଦି ନଥାଏ, ଖାଲି ଶୂନ ବସିଲେ ତାର ମୂଲ୍ୟ କିଛି ନାହିଁ। କିନ୍ତୁ ଦଶମିକର ବାମକୁ ଯଦି ଗୋଟେ ସଂଖ୍ୟା ଥାଏ, ମନେକର ମୁଁ କହୁଛି 5.3, 5.3, ଦଶମିକର ବାମକୁ ଗୋଟେ ସଂଖ୍ୟା ଅଛି, ୟାର ମୂଲ୍ୟ ଅଛି। କିନ୍ତୁ 5ର ବାମକୁ ଗୋଟେ ଶୂନ ବସେଇଦେଲେ ଶୂନର ମୂଲ୍ୟ କିଛି ନାହିଁ। ଦଶମିକର ଡାହାଣକୁ ଗୋଟେ ସଂଖ୍ୟା ଅଛି, ତାର ଡାହାଣକୁ ଶୂନ ବସେଇଦେଲେ ଆଉ ଶୂନର ମୂଲ୍ୟ କିଛି ନାହିଁ। ବା ସେଇଟା 5.3 ପଢ଼ିଲେ ଚଳିବ ବା 5.30 ପଢ଼ିଲେ ବି ଚଳିବ। କିନ୍ତୁ ଯଦି ଆମେ ଗୋଟେ ସଂଖ୍ୟା 3 ନେଉଛନ୍ତି ବା ଏଇଠି ଆମେ ଦେଖିବା ଦଶମିକ 30 ଲେଖିଲେ ଚଳିବ, ଆଉ ଗୋଟେ ଶୂନ, ଆଉ ଗୋଟେ ଶୂନ, ଯେତେ ଶୂନ ଲେଖିଲେ ଚଳିବ। କିନ୍ତୁ ଦଶମିକ 3 ଅଛି, 3ର ବାମକୁ ଆମେ ଶୂନ ଲେଖିପାରିବା ନାହିଁ, ତାର ମୂଲ୍ୟ ଅଲଗା ହେଇଯିବ। ଯେହେତୁ ତମେ ପଢିଛ କ'ଣ? ବିସ୍ତାରିତ ରୂପ। ଏଇଟା ଦଶମିକ 3 ଯଦି ଥାଏ, ଏଇଟା ହେଇଗଲା କ'ଣ? 3 ଦଶାଂଶ, 3 ଦଶାଂଶ ବା 3/10। ଏଇଟା ଦଶମିକ ତମେ ପଢିଛ। ଯଦି ଗୋଟେ ଶୂନଟା ଆମେ ଏଇଠି ବସେଇଦବା, ସେଇଠି ହେଇଯିବ 3 ଶତାଂଶ, ମାନେ 3/100। ଏବେ ବୁଝିଗଲ ପିଲେ? ତାହେଲେ ଏ ପରିସ୍ଥିତିରେ ଆମେ କ'ଣ କରିବା? 3କୁ ଯଦି ଆମେ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ କାଢିବା କି 4 ସ୍ଥାନ କି 2 ସ୍ଥାନ, ଯେତେ ସ୍ଥାନ ପର୍ଯ୍ୟନ୍ତ ଆମେ କାଢିବା, ଆଖି ବୁଜିବା, ଏଇଠି ଗୋଟେ ଦଶମିକ ବିନ୍ଦୁଟେ ବସେଇବା। 3 ସ୍ଥାନ କହିଛି ମାନେ ଯେହେତୁ ଆମେ ବର୍ଗମୂଳ କାଢିବା, 3 ଯୋଡ଼ା ଶୂନ ବସେଇବା। ନା ବୁଝିପାରିଲନି? ଦେଖ, ତିନିଟା ସ୍ଥାନ ଆମର ଆସିବା ଦରକାର। ଇଏ ଗୋଟେ ସ୍ଥାନ, ଇଏ ଗୋଟେ ସ୍ଥାନ, ଇଏ ଗୋଟେ ସ୍ଥାନ। ଏବେ ବୁଝିଗଲ ପ୍ରଥମ ଷ୍ଟେପ। ପ୍ରଥମ ଷ୍ଟେପ ଦଶମିକ ବିନ୍ଦୁ ବସେଇବା, 3 ଯୋଡ଼ା ଶୂନ ବସେଇବା, ମାନେ 6ଟି ଶୂନ। ତାପର ଷ୍ଟେପ କ'ଣ କରିବା? ଡାହାଣ ପାଖରୁ 2ଟି ଶୂନ ଗଣିକି ଉପରେ ଗାର ଗୋଟେ ପକେଇବା, ପୁଣି ଆଉ।
ଦୁଇଟିର ଆଉ ଗୋଟେ ଗାର, ପୁଣି ଆଉ ଦୁଇଟିର ଆଉ ଗୋଟେ ଗାର। ବୁଝିପାରିଲ ଏବେ ପିଲେ? ତାପରେ ଆମେ ଏଟାକୁ କ'ଣ କରିବା? ବର୍ଗମୂଳ କାଢ଼ିବା। ପିଲେ, ଟିକେ ପଛକୁ ଫେରିଯାଅ। ତମକୁ ଯୋଉ କୁହାହେଇଥିଲା ବର୍ଗ ସଂଖ୍ୟାକୁ ପକେଇବ, ତାହେଲେ କ'ଣ ଏଠି 3 ଅଛି। ଆମେ ସାଧାରଣ ହରଣ ଯୋଉ କରୁଥିଲେ 2 କେ 2 ଆମେ ପକେଇଥାନ୍ତେ, ସେମିତି ନୁହେଁ। ଯଦି ପକେଇବା 1 କେ 1, 2 ଦୁନେ 4, 3 ତିରିକି 9, ଏଇଭଳିଆ ପକେଇବା। ତାହେଲେ ପିଲେ, ଏଇଠି କେତେ ପଡ଼ିବ ରେ? ଭେରି ଗୁଡ୍, 1 କେ 1। ଏବେ ବୁଝିଗଲ? ଏଇଟା ଆମେ ଫେଡ଼ିବା। ତାହେଲେ କେତେ ରହିଲା ଆଉ? 3ରୁ 1 ଗଲେ କେତେ? 2। ପିଲେ, ଯେହେତୁ ଏଇଠି ଗୋଟେ ଦଶମିକ ବିନ୍ଦୁ ଅଛି, ଆମେ ଏଇଠି ମଧ୍ୟ ଦଶମିକଟା ବସେଇବା, କାହିଁକି ନା ପ୍ରଥମ ଦଶମିକ ପୂର୍ବ ସଂଖ୍ୟା ଆମ କାମ ସରିଗଲା। ତାପରେ କ'ଣ କରିବା? ଦୁଇ ଯୋଡ଼ା ଶୂନ ଓହ୍ଲେଇଦେବା। ଆମେ ଆଉ ଗୋଟେ ସଂଖ୍ୟା ହରଣ ଭଳିଆ ଓହ୍ଲେଇବାନି, ଯେହେତୁ ବର୍ଗମୂଳ କାଟୁଛନ୍ତି, ଦିଟା ଡାଇରେକ୍ଟ ଓହ୍ଲେଇବା। ଏବେ ବୁଝିଗଲ ପିଲେ? ପୁଣି ଏଜ୍ ୟୁଜୁଆଲ ଆମେ ଯୋଉ କରୁଥିଲେ କ'ଣ ନା, ଏକଟା ଏଠି ପକେଇଲେ 1 କେ 1, ସେଇ ଏକକୁ ଆମେ ଏଠି ମିଶେଇ ଦେବା। ତାହେଲେ କେତେ ହେଲା? 2। ପିଲେ, ମନେ ରଖିବ, ଏଇଠି ଆମର 200 ଅଛି। ଦୁଇର କୋଉ ସଂଖ୍ୟା ଏଠି ପକେଇଲେ, ଯୋଉଟା ପକେଇବା ସେଇ ବର୍ଗ ସଂଖ୍ୟା, ଯେଉଁ ସଂଖ୍ୟାଟାକୁ ଆମେ ପକେଇବା ଯେମିତି 200 ତଳକୁ ହବ। ପିଲା, ଗୋଟେ କହିଲ, କୋଉ ସଂଖ୍ୟା ଗୋଟେ ପକେଇବା? 7। ଆମେ ପ୍ରଥମେ ପରୀକ୍ଷା କରି ଦେଖିବା। 2 ପକେଇଲେ ହବନି, 22 ଦୁନେ 44। 3 ପକେଇବା, 23 ତିରି 69। 4 ପକେଇଲେ 24 ଚଉ 96, ଆହୁରି କମି ଯାଉଛି। 5 ପକେଇଲେ 25 ପଞ୍ଚା 125। 6 ପକେଇଲେ 26 କେତେ? 156। ବୁଝିହେଲା? 7 ପକେଇବା, 156ରୁ ଆହୁରି ଅଧିକ ଅଛି। 7 ପକେଇଲେ ନିଶ୍ଚିତ ଏଇଟା ଆମର ପତ୍ତା ଖାଇବ। 8 ପକେଇଲେ ଆହୁରି ଅଧିକ ହେଇଯିବ। ତାହେଲେ ଆମେ 7 ପକେଇବା। ଏଇଠି ଦଶମିକ ତ ପଡ଼ିଛି। 7 ପକେଇଲେ 7 ସତା 49ରୁ 9 ନେଲା 4। ପୁଣି 7 ଦୁନେ 14, 4 18, 189। ପୁଣି ଯଦି ଆମେ ଆଉ ଗୋଟେ ଏଇଠି 8 ପକେଇଥାନ୍ତା, ଆହୁରି ଅଧିକ ହେଇଯାଇଥାନ୍ତା। ବୁଝିହେଲା କି? ତାହେଲେ ଏଇଠି ବଳିଲା କେତେ ଫେଡ଼ିବା। ଏଇଠି 0ରୁ 9 ଯାଇପାରିବନି, 10ରୁ 9 ଗଲା 1। ଏଇଠି ଅଛି କେତେରେ? 9। 9ରୁ 8 ଗଲା 1, 11 ବଳିଲା। ପୁଣି ଆଉ ଦୁଇ ଯୋଡ଼ା ଶୂନ ଓହ୍ଲେଇବା। ଏଇଠି ପକେଇଲେ 7, ପୁଣି 7କୁ ମିଶେଇବା। 7 7 14ରୁ 4 ନେଲା 1, 2 1 3। ପିଲେ, ବୁଝିଲା? ଏତିକି ବୁଝିଗଲ ନା? 34 ହେଲା। ଏବେ ଦେଖ ପିଲେ, 1100 ଅଛି। ଏଇଠି କେଉଁ ସଂଖ୍ୟା ପକେଇଲେ 1100 ତଳକୁ ହବ? 3 ପକେଇବା। 3 ପକେଇଲେ, ଆମେ 3 ପକେଇଲେ 3 3 900, 900 40 ତିରି 120, ତାହେଲେ 1020 ପାଖାପାଖି ହେଇଯାଉଛି। 4 ପକେଇଲେ ଆହୁରି ଅଧିକ ହେଇଯିବ, ସେଇଥିପାଇଁ ଆମେ 3ରେ ପକେଇବା। ତାହେଲେ ଦେଖ, 3 ପକେଇଲେ ଗୁଣିବା, 3 ତିରିକି 9, 3 ଚଉ 2 ନେଲା 1, 3 ତିରି 9, 1 10। ପୁଣି ଫେରିବା। ତାହେଲେ ଦେଖ, ଏଇଠି ଆମେ ଯୋଉ ଫେରିଲେ 0ରୁ 9 ଯାଇପାରିବନି। ଏଇଠୁ ଏଠି ବି 0 ଅଛି, ଏଇଠୁ ଆଣିବ 1 10 10, ଏଇଠୁ ପୁଣି ଆଣିବ 1 10, ହେଲା 10। 10ରୁ 9 ଗଲା 1, ଏଇଠି ଅଛି 9, 9ରୁ 2 ଗଲା 7, 71। ବୁଝିପାରିଲ ପିଲେ? ତାପରେ ଯୋଉ 3 ଆମେ ପକେଇଛନ୍ତି, ସେଇ 3 ଆଉ ଥରେ କ'ଣ କରିବା? ମିଶେଇ ଦେବା। ତାହେଲେ 3 3 6, ତାପରେ କେତେ ହେଲା? 4 କି 4 3, 346 ହେଇଗଲା। ଏଇଠି ପିଲା ଦେଖ, 71 ଅଛି। ଆମେ ପୁଣି ଆଉ ଦୁଇ ଯୋଡ଼ା ଶୂନ ଓହ୍ଲେଇଦେବା। ଓହ୍ଲେଇଦେଲେ ତାହେଲେ ଆମର କେତେ ବର୍ତ୍ତମାନ ହେଇଗଲା? 7100, ଏଇଠି ହେଲା 346। ଆଉ କେତେ ପକେଇଲେ 7100 କିମ୍ବା ତା ତଳକୁ ଆସିବ? ଆମେ ମନେକର 3 ପକେଇବା, 3 3 9, 9000 ହେଇଗଲାଣି। 2 ପକେଇଲେ 3 ଦୁନେ 6000 ହେଉଛି, ତାହେଲେ 7100 ତଳକୁ ଆସିବ। ତାହେଲେ ପକେଇବା ଆମେ 2, ପୁଣି ଏଠି ପକେଇବା 2, 2 ଦୁନେ 4, 212 4, 2 ଦୁନେ 4, 212, 12 2 ନେଲା 1, 2 ଚ 8 1 9, 3 ଦୁନେ ଦେଖ ପିଲେ, 6924 ହେଲା। ଆମେ ଫେଡ଼ିବା, 10ରୁ 4 ଗଲା କେତେ? ଏଇଠି ଲେଖିଦଉଛି 6, ଏଠି 9, 9ରୁ 2 ଗଲା 7। ବୁଝିପାରିଲ ପିଲେ? ତାହେଲେ ଦେଖ, ଏଇଠି ହେଲା ଟୋଟାଲ 76।
176।
76। ତାହେଲେ ଏଇଠୁ 10 ଯାଇଛି, ବୁଝିହେଲା କି? 1 10, ପୁଣି ଏଠୁ 1 10 ଗଲା, ଏଠି 9, 9ରୁ 2 ଗଲା କେତେ? 6। ବୁଝିହେଲା? ଏଇଠି ରହିଛି କେତେ? 0। ପୁଣି ଏଇଠୁ କ'ଣ ହବ? ପୁଣି ଧାର ଆଣିବ 10, 10ରୁ 9 ଗଲା କେତେ?
1।
1। ଏ ହେଲା 176। ବୁଝିପାରିଲ ପିଲେ? ତାହେଲେ କେତେ ହେଲା? ଏଇ ଯୋଉ 176 ଆମର ବଳିଲା, ଏଇଟା ଇଏ ବଳିଥାଉ ଆମର। ଆମେ 3ର ଆସନ୍ନ ବର୍ଗମୂଳ କେତେ ହେଲା ରେ? 3ର ଆସନ୍ନ ବର୍ଗମୂଳ 3 ସ୍ଥାନ ପର୍ଯ୍ୟନ୍ତ ହେଲା କେତେ ନା 1.732। ଏବେ ବୁଝିପାରିଲ?
ଆଜ୍ଞା ସାର୍।
ଏଠି ଲେଖିଦବ 6ଟା ଶୂନ ଦେଇକି, 3 ସ୍ଥାନ କହିଛି ନା, ହେଲା 1.732। ପିଲେ, ବୁଝିଗଲ ନା?
ଆଜ୍ଞା ସାର୍।
ନା ଡାଉଟ ରହିଲା?
ନାଇଁ ସାର୍।
ତାହେଲେ ଆସନ୍ନ ବର୍ଗମୂଳ ଏଇଭଳିଆ ଯେକୌଣସି ସଂଖ୍ୟାକୁ ଆମେ ନେଇକି 2 ସ୍ଥାନ, 3 ସ୍ଥାନ, 4 ସ୍ଥାନ, 5 ସ୍ଥାନ ଆମେ କାଢ଼ିପାରିବା। ହେଲା, କ୍ଲିୟର ତ?
ଆଜ୍ଞା ସାର୍।
ନା ଡାଉଟ ରହିଲା?
ନାଇଁ ସାର୍।
ଏବେ କରିପାରିବ ନା?
ଆଜ୍ଞା ସାର୍।
କିଏ ଜଣେ କରିପାରିବ? ତେଜସ୍ୱିନୀ ଆଇଲୁଆ। ପାଞ୍ଚର 2 ସ୍ଥାନ ପର୍ଯ୍ୟନ୍ତ କର, ପାଞ୍ଚର 2 ସ୍ଥାନ ପର୍ଯ୍ୟନ୍ତ। ପିଲା ଦେଖ, ହେଲା, ଦେଖ ପିଲେ, ଏଇଟା ବୁଝ ସିଆଡ଼େ ଦେଖ ପିଲେ, ତେଜସ୍ୱିନୀ ଯୋଉ ଉତ୍ତରଟା କଲା, ଆସନ୍ନ ବର୍ଗମୂଳ 2 ସ୍ଥାନ ପର୍ଯ୍ୟନ୍ତ 2.23 ହେଲା। ତେଜସ୍ୱିନୀ ପାଇଁ ଗୋଟେ ତାଳି ହେଇଯାଉ। ହେଲା ତ? ଏବେ ଆସନ୍ନ ବର୍ଗମୂଳ ବୁଝିଗଲ ନା?
ଆଜ୍ଞା ସାର୍।
ଧନ୍ୟବାଦ ପିଲାମାନେ। ପୁଣି ନେକ୍ସଟ କ୍ଲାସର ଆମେ ଗୋଟେ ପାଠ ପଢ଼ିବା, କୋଉଟା? ଯୋଉ ଭାଗକ୍ରିୟା ସାହାଯ୍ୟରେ ଆମେ ହରଣ ପଢ଼ିବା। ବୁଝିଗଲ ପିଲା? ଠିକ ଅଛି, ଚାଲ।